ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଭ୍ଲଗ୍କେ। ଆଉ ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜକା କାଁ ଦିନ ଜାଣିଥିବେ ଆପଣମାନେ, ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଆଉ ସମସ୍ତଙ୍କେ ହ୍ୟାପି ନୂଆଖାଇ। ଆଉ ନୂଆଖାଇ ଜୁହାରଟା ମୁଇଁ ଏଖେନ୍ ନି କରେ, ନୂଆ ଖାଇ ସାରିଲା ପରେ ନୂଆଖାଇ ଜୁହାର ହେସି। ଆଉ ଦେଖୁ ଆଜ ଆଗକେ କାଣା କାଣା ହଉଛେ, ସେ ସବୁ ମୁଇଁ ସୁଟ୍ କରିକିନା ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆଉ ଆଜକା ଗୁରୁବାର, ନୂଆଖାଇ କହିଲି ଆପଣମାନକେ। ଆଉ ଦେଖୁନ୍ ଆମର୍ ଆଜ୍ଞାର ସକାଲୁ ସକାଲୁ କାମ, ଗାଡ଼ି ଧୁଆ ଚାଲିଛେ। ମୁଇଁ ତାଙ୍କେ କହୁଛେଁ ଜଲ୍ଦି ଚାଲ, ଜଲ୍ଦି ଚାଲ ଯିମା କହିକିନା। ଆଉ ଆପଣମାନକେ ଆଗରୁ ବି କହିଛେ ମୁଇଁ, ଆମେ ନୂଆ ମହାଦେବପଡ଼ାନେ ଖାଇସୁଁ, ସେଟା ଘରେ, ସେଥିର୍ଲାଗି ଗାଁକେ ତ ନି ଯାଉଁ। ଅଜା ଆଇଥିଲେ ବେଲେ ତ ନି ଯାଉଥିଲୁ, ବେଲେ ଏଛେନ୍ ଆଉ କାଣା ଯିମୁ। ଆପଣମାନେ ତ ଗାଁର ଫଟୋ ଭିଡ଼ିଓ ଦେଖିଛନ୍। ଦେଖୁନ୍ ଫ୍ରେଣ୍ଡସ୍, ଇଟା ବାହାରି ଗଲୁ। ଆଦେ ବାବୁ ଆମର ନୂଆଖାଇ ଯାଉଛେ ମାଖନ୍ ଗୋଟେ ବୁଇକିରି। ଇଟା କାଲ ମୋ ନାନୀ ଆଇଥିଲା ଯେ ଆଣି ଦେଇଛେ ମାଖନଟା ନୂଆ ଖାଇବ କହିକିନା। ଆଉ ଇଟା ବାହାରିଲୁ, ବାବୁ ଗଧା ବୁଡ଼ା ନି କରି ତାର କପଡ଼ା ଲତା ଧରିଛେ, ସେ ହେନେ ଗାଧବା, ନଦୀ ଯିବି କହିକିନା ଜିଦ୍ କରୁଛେ। ଦେଖୁ କାଣା ହଉଛେ। ଛୁଆ ଦୁଇଟାକେ ତ ଜର ଆନୁଛେ ସେଗୁରାକେ ଆମର। ଆଉ ଏଇଟା ବାହାରିଲୁ, ଯାଉଛୁ ନୂଆଖାଇକେ ଯେ। ଦେଖୁନ୍, ଇ ଶାଢ଼ୀଟା ମୋର୍ ଶାଶୁ ମା ଘିନି ଦେଇଛନ୍। ଆଉ କେନ୍ତା ଲାଗୁଛେ ଯେ ଆପଣମାନେ କମେଣ୍ଟ କରିକିନା କହିବେ। ମୋତେ ତ ବଢ଼ିଆ ଲାଗୁଛେ ପିନ୍ଧବାର୍ ଲାଗି। ଠିକ୍ ଅଛି, ନାନୀରଟା ବି ଏନ୍ତାଟେ। ସେନ୍କେ ଗଲେ ମୁଇଁ ସେନର୍ ଭିଡ଼ିଓ କରିକିନା ଆପଣମାନକେ ଦେଖାବି। ଦେଖୁନ୍ ଫ୍ରେଣ୍ଡସ୍, ଇଟା ଆମେ ମହାଦେବପଡ଼ା ପହଞ୍ଚି ଗଲୁ। ଆଉ ଘରେ ପୂଜାପୂଜି କରିଥିଲେ ନ କହୁନ୍, ପୂଜାପୂଜି କହିଲେ ଯେନ୍ ଆମର୍ ମହାପ୍ରଭୁ ପୂଜା ସେଟା କରିଥିଲେ ନ। ଆଦେ ମା କରୁଛନ୍ ଇଟା ମହାପ୍ରଭୁ ପୂଜା। ଆଉ ନାନୀ ରନ୍ଧା ଘରେ ଥିବେ, କାଁଜେ ରନ୍ଧା ଘରେ ହିଁ ନୂଆଖାଇ ପୂଜାଟା ହେସି କହୁନ୍, ଆପଣ ସମସ୍ତେ ଜାଣିଥିବେ। ଆଉ ଏଇଟା ଆମେ ଆଇଲୁ ଏଖେନ୍। ଆଉ ଏଇଟା ଦାଦା ବସିଛନ୍, ଗୋଲୁ ଶୁଇଛନ୍, ନିହା ଉଠନ୍। ଆଉ ଏଇଟା ନାନୀ ମାନେ ପୂଜା ନିହା କରୁଁ, ଆମର୍ ଯେନ୍ ରନ୍ଧାବଢ଼ା ହେସି, ଆମର୍ ଯେନ୍ଟା ଭୋଗ ଲାଗ୍ସି ସେଟା ରାନ୍ଧୁଛନ୍। ଏଟା ଗାଧି ସାରୁନ୍ କି ରନ୍ଧା ହେସି କହୁନ୍। ଏଇଟା ବାବୁ ଆମର କାଣା ହର୍ଲିକ୍ସ ଗୁଲୁଛନ୍। ଏଇଟା ବ୍ରସ୍ କରି ସାରିଲେ ସେ ହର୍ଲିକ୍ସ ପିଇସନ୍। ଆଉ ଏଇଟା ଆଜ୍ଞା ବାହାରେ ରାନ୍ଧବାର୍ ଲାଗି ଚୁହ୍ଲା ଚୁଲି ମୋର୍ ଲାଗି ରେଡ଼ି କରିଦେଲେ। ଭିତରେ ତ ହଏନି କିନି ବେଲେ ବାହାରେ ଏଇଟା ରାନ୍ଧବାର୍ ଲାଗି ଏଇଟା ମୁଇଁ ତରକାରୀ ପତର କାଟି ସାରିଲିନ। ଆଉ ଯେନ୍ଟା ଭାଜବାର୍ କଥା ଭାଜି ଦଉଛେଁ, ଆଉ ତାପରେ ତରକାରୀ କରବି। ଆଉ ଆଜ୍ କାଣା କାଣା କରବି ସେଟା ବି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରବି। ଆଉ ଏଇଟା ମା ଖଲି ତନି ଦନା ଟିପୁଛନ୍। ଏଇଟା ପୂଜା କରାହେସି ଆମର୍ କୁରେଇ ପତର ଆଉ ଭେଲୁଆଁ ପତର ଥି, ପତରର ଦନା ଥି ପୂଜା କରାହେସି କହୁନ୍। ଆଉ ମତେ କିନି ଫ୍ରେଣ୍ଡସ୍ ବହୁତ ଥକା ଲାଗୁଛେ ଭଏସ୍ ଓଭର୍ ଦେଲା ବେଲେ, ଆପଣମାନେ ଜାଣିପାରୁଥିବେ ମୋର୍ ଆବାଜରୁ। ଆଉ ଏଇଟା ଦେଖୁନ୍, ଆମର ଗୋଲୁ ମହାରାଜ ମୋବାଇଲ ଦେଖୁଛନ୍, ପେଟ୍କେ ଢାପି ଦଉଛନ୍ କଲେ କଲ୍। ଏଇଟା ନାନୀ ଚୁହ୍ଲାରେ ରାନ୍ଧୁଛନ୍, ଚୁହ୍ଲାଥି ହିଁ ହେସି ରନ୍ଧା ବଢ଼ା ପୂଜାରଟା। ଆଉ ମାନେ ଗରମ ଯେନି କହୁଁ, ଯେନ୍ତା ଗରମ ଲାଗୁଛେ ଯେ ବହୁତ ଗରମ। ତାପରେ ଏଇଟା ଦେଖୁନ୍, ଆମ ରନ୍ଧା ଘରେ ପୂଜା କରାହଉଛେ, ଷ୍ଟାର୍ଟ କରାହେଲାନ କହୁନ୍ ପୂଜା, ମାନେ ପୂଜାଟା ଷ୍ଟାର୍ଟ କରା ନିଆ ହୁଏ। ବାକି କାଁ କହିବି କି ମାନେ ସଜାସୁଜି ଚାଲିଛେ କହୁନ୍। ଆଉ ଇଟା ଆମର୍ ଦୁହିଟା ଦେଖୁନ୍ ମୋବାଇଲ ଦେଖୁଛନ୍, ଆଜ୍ଞା ବାହାରେ ଠିଆ ହେଇଛନ୍, ଗଧା ବୁଡ଼ା ସରିଲାନ। ତାପରେ ଏଇନା ମୁଇଁ ରାନ୍ଧୁଛେଁ ଇଟା କ୍ଷୀରି, ମାନେ ପାଏସ୍ କରୁଛେଁ। ଭିତରେ ବି ଆମର୍ ଗୁଡ଼ ଦେଇକିନା ଗୋଟେ କ୍ଷୀରି ହେସି। ତାପରେ ଇଟା ଗୋଟେ ବାହାରେ ଗୋଟେ ମୁଇଁ ବନଉଛେଁ କ୍ଷୀରି, ମାନେ ସେ ଭିତରଟା କାହାକେ ଦେଇନି ହୁଏ, ବୋଲେ ଇଟା ବାହାରର ସଭେ ଖାଏମୁ, ମାନେ କି ବାହାରକେ କାହାକେ ସାଙ୍ଗସାଥି ଏନ୍ତା ଦେଲେ ବି ହେସି। ଆଉ ରାନ୍ଧିଛେଁ ଦେଖୁନ୍ ପନିର ତରକାରୀ, ଘାଣ୍ଟ ତରକାରୀ, ଆଉ ମାଖନ୍ ଶାଗ୍, ଆଉ ମାଖନ୍ ଫୁଲ୍ର ପିଠଉ ଭଜା, ଆଉ କାଣା କରିଛେଁ, ଦାଏଲ୍ ନାନୀ କରି ପକେଇଛନ୍, ଭାତ ରାନ୍ଧଲିନ। ତାରପରେ ଦହି ବୁନ୍ଦି ଅନା ହେଇଛେ, ଦହି ବୁନ୍ଦି କର୍ମୁ କହୁଥିଲୁ, ଦେଖୁନ୍ ଟାଇମ୍ ହେବା ହେଲେ କର୍ମୁ। ଆଉ ଏଇଟା ମାଖନ୍ ଫୁଲ୍କେ ଛଡ଼େଇ ଛୁଡ଼ା କିନା ରଖା ହେଇଛେ। ଆଉ ଦେଖୁନ୍ ମୋବାଇଲ ଦେଖା, ଆମର୍ ଘରେ କିଛି ଗୁଟେ ହେଲେ କିନି ଛୁଆମାନକେ ପୁରା ଉସ୍ତାରେ ମୋବାଇଲ ଦେଖବାର୍ ଲାଗି। ତାରପରେ ଦେଖୁନ୍ ଆମର୍ ଘର ଭିତରେ ଏନ୍ତା ପୂଜା କରସୁଁ।
ଇଟା ବାପା ପୂଜା କରୁଛନ୍, ଦାଦା ବସିଛନ୍ ପାଖେ, ନାନୀ ଦିଆ ଦୁଇ କରୁଛନ୍। ହେଲେ ମା କହୁଥିଲେ, ଆସ ସମସ୍ତେ ଦେଖିଥିବ, ଜାଣିଥିବ କହିକିନା। ବୋଲେ ହଁ, ବଡ଼ ଘରେ ତ ଅଛନ୍, ଦେଖୁଛନ୍, କରୁଛନ୍, ଆମେ କାଣା ଦେଖମୁ କହିଲୁ। ତାପରେ ଏଇଟା ଆମର ବାହାରେ ପୂଜା କରାହେସି ଗୁଟେ। ବେଲେ ଏଇନା ଦେଖୁନ୍, ତିନି ବାପ ଏଇଟା ପୂଜା କରୁଛନ୍। ଆଉ ଏଇଟା ଦେଖୁନ୍, ଆମର ଘରର ବଡ଼କା ବେଟାକେ ମୁଡ଼ିଆ ମାରୁଛନ୍। ତାଙ୍କର ମୁଡ଼ିଆ ମାରବା ଷ୍ଟାଇଲ୍ ଦେଖୁନ୍, ସେ ପୁରା ହଟକି ଆଁତ ପୁରା। ଆଉ ଏଇଟା ମୁଇଁ ମାଖନ୍ ଶାଗ ଭାଜୁଥିଲି। ତାପରେ ସରିଲା ପୂଜା ପାଠ ବେଲେ ଏଇଟା ଆମକେ ଜୁହାର କରବାର୍ ଲାଗି ଡାକଲେ। ବେଲେ ଏଇଟା ନାନୀ ଆଉ ମୁଇଁ ଏଇଟା ବାହାରେ ଫାଷ୍ଟ ଜୁହାର କରୁଛୁଁ। ଦେଖୁନ୍, ଆପଣମାନେ କେନ୍ତା ଖାଏସନ୍ ନୂଆ ଯେ, ଆମେ ତ ଏନ୍ତା ଖାଏସୁଁ, ଏନ୍ତା ପୂଜା ପାଠ ହେସି ଆମର୍ କହୁଁ। ଆଉ ଦୁଇ ଜଣକେ ବହୁତ ମିସ୍ କରୁଛୁଁ। ସେଟା ହେଲେ ମୋର୍ ଅଜା ଶ୍ୱଶୁର ଆଉ ମୋର୍ ଆଈ ଶାଶ୍। ମାନେ କାଁ କହିବି ଆଉ ହେଟା କହୁନ୍। ଆଉ ଇଟା ମା'କେ ଦେଖୁନ୍, ତାଙ୍କର୍ ବି ଅଣ୍ଟା ଦରଦ ହେସି, ସେ ମୁଡ଼ିଆ ନି ମାରି ପାରବାର୍, କେତେ କଷ୍ଟେ ମୁଡ଼ିଆ ମାରୁଛନ୍। ଆଉ ଏଇଟା ଆମେ ଘର ଭିତରେ ଦୁଇ ଜଣ ଏଇଟା ମୁଡ଼ିଆ ମାରୁଛୁଁ। ବେଲେ ଆମର୍ ବଡ଼ ବାବୁ ଏଇଟା ଭିଡ଼ିଓ କରୁଛନ୍। ମୁଇଁ ହେଟା ଘରେ କାଲିଠାନୁ କହିଥିଲି ଆଜ୍ଞାକେ, ମୋର୍ ଭିଡ଼ିଓ ମାନେ ମୁଇଁ ରନ୍ଧା ବଢ଼ା କଲା ବେଲେ ମୁଇଁ ତ କରି ନି ପାରେ, ଭିଡ଼ିଓ ଟିକେ କରବ କହିକିରି। ବେଲେ ଇଟା ବାବୁ କହିଲା ମୁଇଁ କରିଦେବି। ତାପରେ କାଣା ଆଉ ସେ ଭିଡ଼ିଓ କରବା, ଆଜ୍ଞା ଟିକେ ଟିକେ କରୁଛନ୍ ଆଉ ଆମର୍ ବଡ଼ ବାବୁ କରୁଛନ୍ ସବୁ ଭିଡ଼ିଓ ମାନେ। ଦେଖୁନ୍, ଆଶା କରୁଛେ ଆପଣମାନକେ ଭଲ୍ ଲାଗ୍ବା ମୋର୍ ଭିଡ଼ିଓ। ଆଉ ଆପଣମାନେ କେନ୍ତା କେନ୍ତା ନୂଆ ଖାଇସନ୍ ଯେ କମେଣ୍ଟ କରିକିନା କହିବେ। ଏଇଟା ତ ଆମର୍ ଘରେ ଆମେ ଏନ୍ତା ନୂଆ ଖାଇସୁଁ। ଆଉ ବହୁତ ମାନେ କାଁ କହିବି, ଲମ୍ବା ଅଛି ଭିଡ଼ିଓ, କିନ୍ତୁ ମୁଇଁ ପାର୍ଟ 2 କରିକିନା, ମାନେ ପାର୍ଟ 1 ପାର୍ଟ 2 କରିକିନା ଦେବି। ଆଉ ଏଇଟା ଦେଖୁନ୍, ଆମର୍ ତିନିଟା ଛୁଆ ଇ ବାହାରଟା ବାହାରେ ନ ଖାଇସନ୍, ବେଲେ ଇନ ଭୋଗ ଖାଉଛନ୍ ଇଟା। ତାରପରେ ଦେଖୁନ୍, ଇଟା ଆମେ ଏଖେନ୍ ନୂଆ ଖାଏମୁ। ଇଟା ଚୁଡ଼ା, ଗୁଡ଼, ନଡ଼ିଆ ଆଉ ଯେନ୍ ନୂଆ ଚାଉଲ ହେଟାକେ ନାନୀ ସାନି ସୁନାକିରି ଇଏ କରିଦେଇଥିଲେ। ବେଲେ ଅଲଗା ବର୍ଷ କିନି ମୋର୍ ଆଈ ଶାଶ୍ ଦଉଥିଲେ ଖାଇବାର୍ ଲାଗି କହୁନ୍ ନୂଆଟା। ଏଖେନ୍ ମା ଅଛନ୍, ମା ଦେବେ, ମାନେ ଘରର୍ ବଡ଼ ଯିଏ ସିଏ ଦେସନ୍ କହୁନ୍। ଆମର୍ ଘରେ ତ ହେନ୍ତା କରସୁଁ। ଇଟା ମା ଦଉଛନ୍ ଏଖେନ୍ ସମସ୍ତଙ୍କେ ଖାଇବାର୍ ଲାଗି। ବେଲେ ଆମର୍ ଛୁଆଗୁରା କହୁଛନ୍, ଇଟାକେ କାଁ ଖାଏମୁ, ଆମ୍କେ ଭାତ୍ ଭୁତା ଦିଅ ଖାଏମୁ କହିକିନା କହୁଛନ୍। ବେଲେ ଭାତ୍ ଆଉ ଏଖନୁ ନି ଖାଉଁ କହିଲୁ ହେଟା। ଆଉ ଏଇଟା ଦେଖୁନ୍, ସମସ୍ତେ ବଇଛୁଁ। ଆଉ ମୋର୍ ମା ମୋର୍ ନେ ଅଛେ ବେଲେ ମୋର୍ ମା ମୋର୍ ନେ ନୂଆ ଖାଏସି କହୁନ୍। ଇନେ ତ ରହିଛେ, ଆଉ କାହିଁ ଯିବା କହୁନ୍। ଆଉ ଏଇଟା ଦେଖନ୍ତୁ, ମୁଇଁ ତ ମୋର୍ଟା ଦେଲେ ବେଲେ ସବୁନୁ ଲାଷ୍ଟ ମୁଇଁ ଆଏ, ମତେ ଦେଲେ ବେଲେ ଏଇଟା ମୁଇଁ ଖାଉଛେଁ। ଆଉ ଦେଖୁନ୍, ସମସ୍ତେ ଏଇଟା ଖାଉଛୁଁ ନୂଆ। ଆଉ ସମସ୍ତଙ୍କେ ମୋର୍ ଆଉ ମୋର୍ ପରିବାର ତରଫନୁ ନୂଆଖାଇ ଜୁହାର। ଆଉ ଇଟା ଦେଖୁନ୍, ଆମର୍ ଜୁହାର କରବାର୍ ମାନେ ପ୍ରୋସେସ୍ ଷ୍ଟାର୍ଟ ହେଇଗଲା। ଦେଖୁନ୍, ଇଟା ଆମର୍ ବାବୁ ଆଉ ଆମର୍ ଆଶୁ କିନା କେନ୍ତା ହଉଛନ୍। ସେ ବାବୁ କହୁଛନ୍, ଜୁହାର କର୍ ମତେ, ଜୁହାର କର୍। ବେଲେ ସେ ଜୁହାର କରୁଛେ, ବାକି ପୁରା ଧୁରୁ ଜୁହାର କରୁଛେ। ମାନେ ବହୁତ ହସ୍ବେ, ମାନେ ବହୁତ କାଁ କହିବି, ରିଏଲ୍ ଭିଡ଼ିଓ ଦେଲେ କିନି ଆପଣମାନେ ପାଗଲ ହେଇଯିବେ ପୁରା। ଆମର୍ ଛୁଆଗୁରା ଆଉ ଆମେ ଗୁରା ଯେନ୍ତା ହେସୁଁ ଯେ ନି କହୁଁ ପୁରା। ଆଉ ଇଟା ଆମର୍ ଜୁହାର କରା ଚାଲିଛେ, ନୂଆଖାଇ ଜୁହାର କହୁଁ। ଆଉ ମୋର୍ ଆଉ ନାନୀର ଶାଢ଼ୀ କେନ୍ତା ଲାଗଲା ଯେ କମେଣ୍ଟ କରିକିନା କହେବେ। ଇଟା ମା ଆମକେ ଦେଇଛନ୍ ନୂଆଖାଇତି। ଆଉ ଆଜ୍ଞା କହୁଛନ୍, ଭଲ୍ କିରି ଜୁହାର କର୍ ମତେ କହିକିନା କହୁଛନ୍। ଇଟା ମତେ ଆଉ ଜାକୁଥାନ୍ ବୋଲେ ଉଠି ପାରବି କାଁ କହୁନ୍ ତ, ଏନ୍ତା କରସନ୍ ମତେ ଆଜ୍ଞା। ଆଉ ସେ ବାପା ଭାଗିଦେଲେ ନ ତାଙ୍କର୍ ରୁମ୍କେ। ବୋଲେ କେନ୍ ଦେଖୁନ୍, ଲାଇନ୍ ଲାଗିକିରି ଯାଉଛୁଁ ତାହାକେ ଜୁହାର କରିକା ଯେ ମା ପହିଲେ ଜୁହାର କଲେ, ସେନୁ ଇଟା ଲାଇନ୍ ଥି ବୋଲେ ଇଟା ହସୁଛନ୍ ଆମର୍ ବଡ଼ ବାବୁ ଆଉ ଆମର୍ ଆଜ୍ଞା କିନା ହସୁଛନ୍, କାଁ ଲାଇନ୍ ଲାଗିଛ କାଁ ଇନେ ଜୁହାର କରବାର୍ ଲାଗି କହିକିନା। ବୋଲେ ଇଟା ହସୁଛୁଁ କହୁନ୍। ଆଉ ଦେଖୁନ୍, ଇଟା ଆମର୍ ଆଶୁ ଗୋଡ଼ ଧୁଆ ଷ୍ଟାର୍ଟ ହେଇଗଲା। ଆମର୍ କିନି ନୂଆ ନୁଇ ଖାଇସାରସୁଁ, ମାନେ ଭାତ ଭୁତା ନି ଖାଇଥିସୁଁ ନ, ଯେନ୍ ଭୋଗଟା ଆମର୍ ଖାଇସାରସୁଁ। ଆଉ କିନି ଆଦେ ଛୁଆମାନଙ୍କର୍ ଗୋଡ଼ ଧୁଇସନ୍ କହୁଁ, ସେଟା ବି ଗୁରସ୍ ଥି ଧୁଇସନ୍। ଆଉ ଗୁଟେ ଜିନିଷ୍ ବି ମୁଇଁ କହୁଛେଁ, ଯାହାର୍ ଘରେ ଯେନ୍ତା ଆମର୍ ପୂଜା ଥି ତ ଚାଲ୍ସି, ଦାରୁ ଦେସନ୍ କହୁନ୍, ଦାରୁ ଥି ବି ଗୋଡ଼ ଧୁଇସନ୍। ବେଲେ ସେ ପୂଜା କଲା ବେଲେ ଟିକେ ଦାରୁ ଅନା ହେଇଥିଲା, ସବୁ ସରିଗଲା। ହେଲେ ଗୁରସ୍ ଥି ଇଟା ଗୋଡ଼ ଧୋଉଛନ୍, ମାନେ ସମସ୍ତେ ଧୁଇଲେ କହୁନ୍। କିନ୍ତୁ ଭିଡ଼ିଓ ତ କରାହେଇଛେ ବହୁତ, କିନ୍ତୁ କାଁ କରବି, ଏତ୍କି ଭିଡ଼ିଓ ଛାଡ଼ବି ହେଲେ ଆପଣମାନେ ବି ବୋର୍ ହେଇଯିବେ ଦେଖବାର୍ ଲାଗି। ହେଥିଲାଗି ମା ଖାଲି ଧୁଇଛନ୍ ଗୋଡ଼ଟା, ସେଟା ମୁଇଁ ଭିଡ଼ିଓ କରିକିନା ଆପଣମାନଙ୍କର ସାଙ୍ଗେ ସେୟାର କରିଦେଇଛେଁ। ବେଲେ ସେ ଆମର୍ ବଡ଼ ବାବୁ କହୁଥାନ୍, କାକି ଆଉ ସବୁ ମାନେ ଫନି ଭିଡ଼ିଓ ଗୁଡ଼ାକେ ଛାଡ଼ବ କହିକିନା କହୁଥାନ୍।
ବେଲେ ସରି ଫ୍ରେଣ୍ଡସ୍, ଇ ଜାଗାରେ ମୋର୍ ଫୋନ୍ ଗୁଟେ ପଲେଇ ଆସିଥିଲା, ବେଲେ ହେଥିର୍ଲାଗି ବୋଲିକିନା ରିଙ୍ଗ ଶୁନେଇଥିବା, ସେଥିର୍ଲାଗି ଟିକେ ଇଗ୍ନୋର କରବେ ସେଟାକେ। ଆଉ ଏତ୍କି ଭଏସ୍ ଓଭର୍ ଦେଇଦେଲିନ, ଏଖେନ୍ ତ ଟାଇମ୍ ବି ନିନ, ଖାନା ପିନା ବି ନିହା କରୁ ଆମେ କହୁଁ, ଫେର୍ ଖାନା ପିନା ଅଛେ, କେତେ ଅଛେ, ବେଲେ ସେଥିର୍ଲାଗି ବୋଲିକିନା ଏଇଟା ମୁଇଁ ଜଷ୍ଟ ଟିକେ ଟାଇମ୍ ପାଇଲି ବେଲେ ମୁଇଁ ଭଏସ୍ ଓଭର୍ ଦେଇ ଦଉଛେଁ। ଆଉ ଦେଖୁନ୍, ଏନ୍ତା ଗୋଡ଼ ଧୁଇ ସାରିଲା ପରେ କିନି ପଇସା ଦେସନ୍, ମାନେ ଯିଏ ଧୁଇବେ ସେ ପଇସା ଦେବେ। ବେଲେ ଆମର୍ ନେ କିନି ତାର୍ ବାପା କହିଲେ, ମୋର୍ ନେ କ୍ୟାସ୍ ନିନ, ମତେ ଫୋନ୍ପେ ନମ୍ବର ଦିଅ, ହେଲେ ମୁଇଁ ସମସ୍ତଙ୍କ ନିକେ ପଇସା ଫୋନ୍ପେରେ ଦେବି କହିଲେ। ବୋଲେ ମୁଇଁ କହିଲି ଯେ ଛୁଆଗୁରାକେ କେତେ ହଜାର ଲେଖା ଦେବ ତମେ ଯେ ଫୋନ୍ପେରେ ପଇସା ଦେବ କହିକିରି କହିଲି। ହେଟା ହସୁଥାଉଁ ସମସ୍ତେ। ଆଉ ଦେଖୁନ୍, ବାବୁକେ କିନି ବେଶୀ ଦେଇ ଦଉଥିଲେ, ବୋଲେ ବାବୁ ସବୁବେଲେ ମତେ ବେଶୀ ଦେଇଦେସ କହିକିରି କହୁଛନ୍। ଆଉ ଇଟା ଦେଖୁନ୍, ମୋ ମାମୁଁ ଶ୍ୱଶୁର ଘରର ବାବୁ, ବଡ଼ ବାବୁ ଇଟା, ଯିଏ ଆମ ରାୟଗଡ଼ରେ ରହେସନ୍, ଜାଣିଥିବେ, ଆମର ହ୍ୟାପି ଏନମ୍ର ବାପା, ମାନେ ମୋର୍ ବଡ଼ ଦିଅର୍। ଆପଣମାନକେ ଆଗରୁ ବି ମୁଇଁ ଦେଖେଇଛେଁ ଭିଡ଼ିଓରେ। ଆଉ ଇଟା ତାପରେ ସେଦି ଖାଇସାରିଲେ ଆଉ ଆଇଲେ ଏଇଦିକେ ଜୁହାର କରିକା ଯେ ମାନେ ନୂଆ, ମାନେ ଜଷ୍ଟ ପୂଜାଟା ଖାଲି ଆମେ ଅଲଗା ଅଲଗା କରସୁଁ, ତାରପରେ ଖାନା ପିନା ଯିବାର ଆଇବାର ଆମର ପୁରା ଗୁଟେ ଥିଆ କହୁଁ। ଆଉ ଇଟା ଆମର୍ ସାରାଂଶ, ଇ ସାରାଂଶର ଟା ମାନେ ତାକେ ଗୋଡ଼ ଧୋଉଛନ୍ ଏଖେନ୍ ସାନେ। ଇଟା ତାର ଫାଷ୍ଟ ନୂଆଖାଇ କହୁନ୍ ବାବୁର ଆମର୍। ମୋର୍ ଯେନ୍ ଅଜା ଶ୍ୱଶୁର ଥିଲେ, ମୁଇଁ ଆପଣମାନକେ ତାଙ୍କର ଫଟୋ କେବେ ଗୋଟେ ମୁଇଁ ସେୟାର କରବି। ମୋର୍ ଶାଶୁଙ୍କର ବାପା, ତାଙ୍କର୍ ମଶାନ ଆଇଛେ କହିକିନା କହେସନ୍ ନି, କହେସନ୍ କାଁ, ଛୁଆ ଗୋଟେ ଜନ୍ମ ହେଲେ ମଶାନ ଦେଖା ବାସନ୍ ଯେନ୍, ହେଟା ପରେ ସେ ଦାଦା ଆଇଛନ୍। ବେଲେ ଆମର୍ ଇ ଘର୍ ଆଡ଼େ ଆଇଲେ କିନି ସେ ଟିକେ କାନ୍ଦସି, ବେଲେ ସଭେ କହିଲେ ଯେ ଭଲ୍ କରି ଗୋଡ଼ ଗୁଡ଼ା ଟିକେ ଧୁଇ ଦିଅ ତାର୍ ଯେ ଆଉ ନି କାନ୍ଦବା କହିକିରି। ଆଉ ଇଟା ଦେଖୁନ୍, ଆମେ ସାରଲୁ ହେନେ ଆଉ ମାଇଁ ଘର ଆଡ଼େ ପଲେଇ ଆଇଲୁ। ଆଉ ଇଟା ମୋର୍ ସାନ ଦିଅରା, ସାରାଂଶର ବାପା, ଦେଖିଥିବେ ତାଙ୍କେ ଆପଣମାନେ। ଫିର୍ ଗୋଟେ ଫୋନ୍ ପଲେଇ ଆସିଲା ଫ୍ରେଣ୍ଡ, ସେଥିର୍ଲାଗି ଆପଣମାନକେ ସରି। ଆଉ ଦେଖୁନ୍, ଇଟା ଆମର୍ ମାନିନୀ ଏ। ଆଉ ଆମେ ଟିକେ ଗଲେ ମିଲିଗଲୁ। ଆମେ ଚାରିଟା ବହୁତ ମସ୍ତି କରସୁଁ ଆଉ ବଢ଼ିଆ ଲାଗ୍ସି ପୁରା, ମାନେ କେନ୍ ଦିନ କେନ୍ତା ତ ସେଗୁଡ଼ା ବି ଆସୁଛନ୍, ବେଲେ ସେଥିର୍ଲାଗି ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଇଟା ଆମର୍ ମସ୍ତି, ମାନେ ରିଏଲ୍ ଭଏସ୍ ଦେଲେ ତ କହୁଛେଁ ପୁରା ଆପଣମାନେ ପୁରା ପାଗଲ ହେଇଯିବେ ଯେନ୍ତା ହସ୍ବେ ଯେ, କିନ୍ତୁ ନି ଏଥିଆ ରିଏଲ୍ ଭଏସ୍ କହିଲି ଆମେ ନେଇଦେଲି। ଇଟା ଆମର ଅଞ୍ଜଲି ଏ, ଅଞ୍ଜଲିକେ ତ ଜାନିଛନ୍। ଆଉ ମାଇଁ ତ ସେନେ ଆସିଥିଲେ ମାଇଁ, ତାଙ୍କେ ବି ଜୁହାର ଜୁହାର କଲୁ। ଆଉ ମୁଇଁ ନେକ୍ସଟ ଭିଡ଼ିଓ ଫେର୍ ଆପଣମାନକେ ସନ୍ଧ୍ୟା ବେଲେ ଦଉଛେଁ ଫ୍ରେଣ୍ଡସ୍।